ଜୟ ଜଗନ୍ନାଥ, ନମସ୍କାର। ଗୋ ୱିଥ୍ ହେରିଟେଜରେ ଆଜି ଆପଣମାନଙ୍କୁ ମୁଁ ଏମିତି ଗୋଟେ ମନ୍ଦିର ଦେଖାଇବା ପାଇଁ ଚାହୁଁଛି, ଯେଉଁ ମନ୍ଦିର ବର୍ଷକୁ ମାତ୍ର 5 ଦିନ ଖୋଲେ ଏବଂ ମନ୍ଦିରଟି ଢେଙ୍କାନାଳ ସହରରେ ହିଁ ଅବସ୍ଥିତ। ତେବେ ଆସନ୍ତୁ, ଏ ମନ୍ଦିରକୁ ଆମେ ଦେଖିବା ପାଇଁ ଯିବା। ବସଷ୍ଟାଣ୍ଡରୁ ଗୋଲେଇ ଛକ ଦେଇ ଆପଣମାନେ ଯଦି ଉପରକୁ ଆସିବେ, ତେବେ ଏଇ ଦେଖନ୍ତୁ, ଧୀରେ ଧୀରେ ଆପଣ ସିଧା ରାଜବାଟୀରେ ପହଞ୍ଚିବେ। ଏଇଠି ହେଉଛି ଢେଙ୍କାନାଳ ରାଜାଙ୍କର ଘର। କେତେ ସୁନ୍ଦର ଭାବରେ ମୁଖଶାଳା ତାଙ୍କର ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଏବଂ ଯେଉଁ ମନ୍ଦିରଟି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି, ଏଇଟା ହେଉଛି ଢେଙ୍କାନାଳ ରାଜାଙ୍କର ନିଜସ୍ୱ ପାରିବାରିକ ମନ୍ଦିର। ଏଇ ଦେଖନ୍ତୁ, ଇଏ ହେଉଛି ସେଇ ମନ୍ଦିର। ଚମତ୍କାର ମନ୍ଦିର, ଅତି ସୁନ୍ଦର ମନ୍ଦିର। ଏବଂ ଏଇଟି ହେଉଛି ଢେଙ୍କାନାଳ ରାଜପରିବାରର ନିଜସ୍ୱ ଦେବୀ ମନ୍ଦିର। ପାଖାପାଖି 200 ବର୍ଷ ତଳେ ଏ ମନ୍ଦିରଟି ତିଆରି କରାଯାଇଥିଲା ଏବଂ ଏଇଠି ପ୍ରତ୍ୟେକ ବର୍ଷ ଦଶହରା ବେଳକୁ ମାତ୍ର 5 ଦିନ ପାଇଁ ରାଜବାଟୀରେ ଥିବା ମା କନକ ଦୁର୍ଗା ଏଇଠିକୁ ବିରାଜମାନ କରନ୍ତି ଏବଂ ଏଠି ଷଷ୍ଠୀ, ସପ୍ତମୀ ଏବଂ ଅଷ୍ଟମୀ, ନବମୀ, ଦଶମୀ ଏଇ 5 ଦିନ ଏଇ ମନ୍ଦିରରେ ଥିବା ଆସ୍ଥାନରେ ସିଏ ପୂଜା ପାଆନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ଦଶମୀ ଦିନ ଏଠି ଦଶହରା ପର୍ବ ପାଳନ ପରେ ପରେ ଠାକୁରାଣୀ ଗୋଟେ ବିରାଟ ପ୍ରସେସନରେ ପାଇକ ନୃତ୍ୟ ଏବଂ ଅନ୍ୟାନ୍ୟ ପାରମ୍ପରିକ ବାଦ୍ୟର ଗୋଟେ ପ୍ରସେସନରେ ଠାକୁରାଣୀ ପୁଣି ରାଜବାଟୀକୁ ଯାଆନ୍ତି ଏବଂ ମନ୍ଦିର ବନ୍ଦ ହେଇଯାଏ ପୁଣି ଆଗାମୀ ବର୍ଷ ଠିକ୍ ଏତିକି ବେଳକୁ। ଆସନ୍ତୁ ଦେଖିବା ଏ ମନ୍ଦିରଟି କେତେ ସୁନ୍ଦର ଭାବରେ ତିଆରି କରାଯାଇଛି। ଦେଖନ୍ତୁ ମନ୍ଦିର, ଏଇଟି ହେଉଛି ତାର ମୁଖ୍ୟ ପ୍ରବେଶ ଦ୍ୱାର, ଏ ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର। ଏବଂ ମୁଖ୍ୟ ମନ୍ଦିରଟି ତଳୁ ସିଧା ଉପରକୁ ଯାଇଛି, ଗୋଜିଆ ହେଇକି ଉପରେ ରହିଛି, ଯେଉଁଠି ପତାକା ଉଡ଼ୁଛି ଆପଣମାନେ ଦେଖନ୍ତୁ। ଏବଂ ପାରମ୍ପରିକ ଓଡ଼ିଶୀ ମନ୍ଦିର ଶୈଳୀରେ ଏହା ତିଆରି ନୁହେଁ। ଏ ପ୍ରକାରର ମନ୍ଦିର ସାଧାରଣତଃ ଆପଣମାନେ ବଙ୍ଗଦେଶରେ, ବିଶେଷ କରି ପଶ୍ଚିମବଙ୍ଗରେ, କଲିକତା, ବିହାର ଏବଂ ଉତ୍ତରପ୍ରଦେଶର କିଛି ଅଞ୍ଚଳରେ ଏ ପ୍ରକାରର ମନ୍ଦିର ଆପଣମାନେ ଦେଖିବାକୁ ପାଇବେ। ଏବଂ ଏ ମନ୍ଦିରରେ ଅତି ସୁନ୍ଦର ପରିବେଶ, ମାତ୍ର ବର୍ଷ ତମାମ ଯେହେତୁ ଏଠି କୌଣସି ପୂଜା ପାଠ ହୁଏ ନାହିଁ, ତେଣୁ ଏହା ପରିତ୍ୟକ୍ତ ହେଇକି ପଡ଼ିକି ରହିଥାଏ। ଦଶହରା ପୂର୍ବରୁ ରାଜପରିବାର ତରଫରୁ ଏ ମନ୍ଦିରକୁ ସଫାସୁତୁରା କରାଯାଏ ଏବଂ ଏଠି ଠାକୁରାଣୀ ଷଷ୍ଠୀ ଦିନ ଆସିକି ବିରାଜମାନ କରନ୍ତି। ରାଜପରିବାର ତରଫରୁ ଏଠି ଷଷ୍ଠୀ, ସପ୍ତମୀ ଏବଂ ଅଷ୍ଟମୀ ଦିନ ସନ୍ଧି ପୂଜା ହୁଏ। ନବମୀ ପୂଜା ପରେ ଦଶମୀ ଦିନ ଏଇ ଜାଗାରେ ତାଙ୍କର ପାରମ୍ପରିକ ଯେଉଁ ଅସ୍ତ୍ରଶସ୍ତ୍ର ସବୁ ରହିଛି, ସେ ଅସ୍ତ୍ରଶସ୍ତ୍ରମାନଙ୍କୁ ମଧ୍ୟ ଏଠି ଆଣିକି ପୂଜା କରାଯାଏ। ଏବଂ ସେଇଦିନ ଏଠି ତୋପ ସଲାମି କରାଯାଏ, ବନ୍ଧୁକ ଫୁଟାଯାଏ, ତୀର ମରାଯାଏ। ବୀର ପାଇକମାନେ ମଧ୍ୟ ଏଠି ସେମାନଙ୍କର ଖେଳ ଦେଖାନ୍ତି ଏବଂ ସେ ସମୟରେ ଅନେକ ଲୋକ ଏଠି ଆସି ଏକତ୍ରିତ ହୁଅନ୍ତି। ଭିତରେ ଗର୍ଭଗୃହରେ ମଧ୍ୟ ଠାକୁରାଣୀ ବିରାଜମାନ କରନ୍ତି। ଗୋଟେ ଛୋଟିଆ ସିଂହାସନ ଅଛି ଏବଂ ସେଇଠି ହୋମ ଯଜ୍ଞ ଇତ୍ୟାଦି ଇତ୍ୟାଦି ତାଙ୍କର ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ସବୁ କରାଯାଏ। ଏଇ ଯେଉଁ ଘର ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ପରିତ୍ୟକ୍ତ ହୋଇଗଲାଣି, ଭାଙ୍ଗି ପଡ଼ିଲାଣି। ଦିନ ଥିଲା ଏଠି ସେବାୟତମାନେ ମଧ୍ୟ ରହୁଥିଲେ। ରୋଷ ଘର ମଧ୍ୟ ତାଙ୍କର ଅଛି। ଯେଉଁ 5 ଦିନ ଠାକୁରାଣୀ ଏଠି ବିଜେ କରନ୍ତି, ତାଙ୍କର ପ୍ରସାଦ ଇତ୍ୟାଦି ଇତ୍ୟାଦି ଏଇଠି ପ୍ରସ୍ତୁତ କରାଯାଏ ଏବଂ ସେ 5 ଦିନ ଏଠି ଲୋକ ଗହଳି ଲାଗିକି ରୁହନ୍ତି। ଇଏ ହେଉଛି ଗୋଟିଏ ଦ୍ୱାର ଏବଂ ସିଧାସଳଖ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି ଏ ମନ୍ଦିରର ଗର୍ଭଗୃହ ଭିତରକୁ ଯିବା ପାଇଁ ଇଏ ହେଉଛି ଗୋଟିଏ ବାଟ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ନମସ୍କାର।